ଗତ ତାରିଖରେ ଯେଉଁ ଅଭିଯୋଗର ଶୁଣାଣି ଚାଲିଥିଲା, ସେ ଅଭିଯୋଗ ଥିଲା ଯେ ଜଣେ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଜଣକ ଘର ସାମ୍ନାରେ ପ୍ରତ୍ୟେକ ଦିନ ରାତିରେ ଗାଳିଗୁଲଜ କରୁଛନ୍ତି, ତା ବି ଅଶ୍ରାବ୍ୟ ଭାଷାରେ। ଅଭିଯୁକ୍ତ ହେଲେ ଅଭିଯୁକ୍ତ କାଠଗଡ଼ାରେ ବସିଥିବା ଶ୍ରୀଯୁକ୍ତ ନୀଳମାଧବ ଜେନା, ଗୟାସାହି ନିଆଳିର ବାସିନ୍ଦା, ଏବଂ ଅଭିଯୋଗ ଆଣିଥିଲେ ଶ୍ରୀମତୀ ମୋନାଲିସା ଜେନା। ତ ଶୁଣାଣି ବେଳେ, ଜବାବ ସୁଆଲ ବେଳେ ଏକଥା ଅଚାନକ ଭାବରେ ଜଣାପଡ଼ିଲା ଯେ ମୋନାଲିସା ଜେନା ହେଉଛନ୍ତି ନୀଳମାଧବ ବାବୁଙ୍କର ବୋହୂ ଏବଂ ସିଏ ତାଙ୍କ ପୁଅକୁ ଗାଳି ଦେଉଥିଲେ। ପୁଅର ଅବହେଳାର ଶିକାର ହେଇ ସିଏ ରାଗବଶତଃ ମଦ ପିଇ ତାଙ୍କ ପୁଅକୁ ଗାଳି ଦେଉଥିଲେ ଏବଂ ଗତଥର ସିଏ କିଛି କହିବାକୁ ଚାହୁଁଥିଲେ। ମୁଁ ଚାହିଁବି ତାଙ୍କ ବକ୍ତବ୍ୟକୁ ବି ଅଦାଲତ ଶୁଣୁ। ନୀଳମାଧବ ବାବୁ, ନୀଳମାଧବ ବାବୁ, ହଁ ଶୁଣନ୍ତୁ, ଆପଣ ଅଦାଲତରେ ଅଛନ୍ତି। ଆପଣ କ'ଣ କହିବାକୁ ଚାହିଁଥିଲେ ସେ ଗୋଟେ ବଡ଼ କଥା, ମୁଁ ଚାହିଁବି ଟିକେ ସଂକ୍ଷିପ୍ତ ଭାବରେ ଆପଣ ତାକୁ ପେଶ କରନ୍ତୁ ବା ଆପଣଙ୍କ ବକ୍ତବ୍ୟ ରଖନ୍ତୁ। କ'ଣ ଗୋଟେ 1977 ମସିହାର କଥା ଆପଣ କହି ଆସୁଥିଲେ।
ଆଉ ପଛକୁ ଯିବା।
କୁହନ୍ତୁ।
1967।
ହଁ।
1967, ସେଇ ଯେ ଆମର ନୟାହାଟ ନେଇ।
ହଁ।
କୋଉଠି ଗଲେ ନିଆଳି?
ନୟାହାଟ।
କାକଟପୁର ନୟାହାଟ ମଙ୍ଗଳା। ବିନତୀ ପ୍ରଧାନ ବୋଲି ଗୋଟେ ଝିଅ ସହିତ ମୋର ବିବାହ ହେଲା।
ତ ପଏଣ୍ଟକୁ ଆସନ୍ତୁ।
68।
ହଁ।
ମୋ ସ୍ତ୍ରୀ ପିଲା ଜନ୍ମ କଲା, କ'ଣ ଝିଅ। ସମସ୍ତେ କହିଲେ ପ୍ରଥମେ ଝିଅ ହେଲେ ବହୁତ
ବହୁତ ଭଲ, ଲକ୍ଷ୍ମୀ ଆସିଲେ ବୋଲି କହନ୍ତି।
ବହୁତ। ମୁଁ ସବୁ କହିବି, ତମେ ଟିକେ ଟିକେ କହିବ ମଝିରେ। 1967 ମସିହାରେ ବିନତୀ ପ୍ରଧାନ ନାମ୍ନୀ ଏକ କନ୍ୟା ସହିତ ମୋର ବାହାଘର ହେଲା, ତାଙ୍କ ଘର ନୟାହାଟ କାକଟପୁର ପୁରୀ।
ରିପିଟ୍ କରନ୍ତୁନି, ଆପଣଙ୍କ
1968 ମସିହାରେ
ଆପଣଙ୍କର ଝିଅଟେ ହେଲା, ତା ନାଁ ଦେଲେ କ'ଣ ଦେଲେ?
କମଳା ଜେନା। ପୁଣି ମୋ ସ୍ତ୍ରୀ କନସିଭ୍ କଲା। ସ୍ତ୍ରୀ ଭାରି ଖୁସି ହେଲା, କାହିଁ ସେଟା ଝିଅ ହେଇଥିଲା, ୟା ପଟା କ'ଣ
ପୁଅ ହେଇପାରେ, ଏଇ ପୁଅ ହଁ।
ହବ ତ ଆଉ। ମୁହଁ ଦେଖେଇବୁନି।
Order, order.
ତାମାନେ ଆପଣଙ୍କର ଦ୍ୱିତୀୟ ସନ୍ତାନଟି ମଧ୍ୟ ଝିଅ ହେଲା।
ବିମଳା।
ଆଚ୍ଛା।
2ଟା ଲକ୍ଷ। 1973, 73, ହଁ, ମୁଁ ତ ଦରମା ପାଇଲି ପ୍ରଥମ। ଆଉ 73 ମସିହା ଦରମା ପାଇଲି। ଦରମା ପାଇଲି ଯିଏ ହେଲା, ମୁଁ ଭାବିଲି କ'ଣ ପୁଅ ଆସୁଛି ବୋଧେ, ଆଉ ଦରମା କାହିଁ ମୋତେ ମିଳିଗଲା। ମୋ ସ୍ତ୍ରୀ କହିଲେ, ଦେଖିଲୁ ଦେଖିଲୁ।
ଥାର୍ଡ ଇସ୍ୟୁ ଆପଣଙ୍କର ପୁଅ ହେଲା।
ନା, ପୁଣି ଝିଅ ହେଲା। ତା ନାଁ କ'ଣ?
ତା ନାଁ କ'ଣ?
ନିର୍ମଳା।
ନିର୍ମଳା।
ନିର୍ମଳା ମାନେ କ'ଣ?
ନାଇଁ, ମୁଁ ଏକ୍ଜାକ୍ଟ ମାନେ
ମୂଳ ମାରିଦେଲି, ୟା ପରେ ଆଉ ହବ ନାହିଁ, ନିର୍ମୂଳ। ଯାହା ହେଲା ବହୁତ ହେଲା, ତିନି ତିନିଟା ନଖିମି କେତେ ସମ୍ଭାଳିବି, ଦରମା ତ ଦେଇଦେଲୁ, ଆଉ କ'ଣ ଦେବୁ? ସ୍ତ୍ରୀ କାନ୍ଦିଲା, ଆଉ କହିଲା ଚାଲ ଯିବା। କୁଆଡ଼େ?
କୁଆଡ଼େ? ଡାକ୍ତରଙ୍କ ପାଖକୁ।
ତମ ଘର କୋଉଠି?
ଆମ ଘର ଭଦ୍ରକ।
ସେଇଠିକି ଗଲା।
ଆମ ଘରୁ କାହିଁକି ଭଦ୍ରକ?
ନା, ତମ ଘରୁ ନୁହଁ।
ଆଉ?
ତମ ଘର ପାଖରେ ଠାକୁର ମଣି ମଣି।
ଆମ ଘର ଆରଡ଼ି।
ଆରଡ଼ି। କହିଲେ ଯିବା ସେଇଠି। ଆଉ ମୁଁ ଚାଲ। ସ୍ତ୍ରୀ ଭାରି ଭଲ ପାଏ ମୁଁ, କାହିଁ କହିଲ? ମୁଁ ଆଉ ତା ଛୁଆ ହେଉଛନ୍ତି ତା ସଂସାର, ହେଉଛି ତା ଜୀବନ।
ଏଇ ପୁଣି ଆପଣ ଗୋଟେ ବାପା ବୟସର ଲୋକ, ଆପଣ ଏମିତି ହୁଅନ୍ତୁନି ପ୍ଲିଜ।
ଆରଡ଼ି ପାଖରେ ଯାଇ 7 ଦିନ ଉପାସରେ ଶୋଇଲା ସେ। କାହିଁ କହିଲେ?
କାହିଁକି?
ପୁଅଟେ ଭଗବାନ ଦେଖୁଛି। ବାବା ପୁଣି କ'ଣ ଶୁଣିଲେ ମୁଁ ଜାଣିପାରିଲିନି। ପୁଣି ଆସିଲା, କହିଲା ଆଉ ଥରେ ଯିବା। ମୁଁ କୁଆଡ଼େ? ବଲାଙ୍ଗୀର। ମୁଁ ତୋତେ ଯୁଆଡ଼େ କହିବ ମୁଁ ତ ସିଆଡ଼େ ନେବି, ତୁ ମନ କଷ୍ଟ କରନି। ପୁଅ ନଥାଉ, ତିନି ତିନିଟା ଝିଅ କ'ଣ ଅସୁବିଧା ଆଜ୍ଞା ଆମର? କହିଲେ ମୋ ଛୁଆ ତିନିଟା ମୁଁ ଆପଣଙ୍କୁ ଦେଖେଇବି, ସେ ଝିଅ ତିନିଟାକୁ ଡାକିଦେବି, ଆପଣ କହିବେ ହେ ଭଗବାନ, ଏଡ଼େ ସୁନ୍ଦର ଛୁଆ ତୁମକୁ ଦେଇଛନ୍ତି। ତା ବାଦ ବି ପୁଅ ଖୋଜୁଥିଲେ ନିମିକା ହାରାମ। ବଲାଙ୍ଗୀର ଗଲେ, କାହିଁ ଗଲେ?
କାହିଁକି?
ହରିଶଙ୍କର। ଜନ୍ମ ହେବାର 17 ବର୍ଷ ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେ ନାହିଁ, ଜାଗର ଦିନ 3 କିଲୋମିଟର ବାଟ ମୋ ସ୍ତ୍ରୀ ଅଧିକା ପଡ଼େ। ଜାଗର ଦିନ ଗାଧେଇବ, ପେଟେଇବ, ଉଠିବ, ଗାଧେଇବ, ଯିବ। କାହିଁ କହିଲେ? ତାକୁ ଭଗବାନ ଡାକ ଶୁଣି କାଳେ ଆରଡ଼ି ମୁଣି ପୁଅ ଦେଇଛନ୍ତି। 1700 ଟଙ୍କାରେ ତିନିଟା ଝିଅ ଗୋଟେ ପୁଅ ହେଲା। ପୁଅ ହେଲା, ବାବା ମଣି ବଢ଼ିଆ, ବାବା ହରିଶଙ୍କର ବଢ଼ିଆ।
କୋଉଥିରେ ମୁଁ ତାକୁ ଅବହେଳା କରିଛି? ନିଜେ ଖାଇନଥିବେ ଆଜ୍ଞା। ଇଏ ଯୋଉଦିନ ଜନ୍ମ ହେଲା, ତା ମା ତା ନିଜର ପସନ୍ଦ ଭୁଲି ଯାଇଥିବ। ସାବିତ୍ରୀରେ ମୋ ଶ୍ୱଶୁର ଘରକୁ କି ପଢୁଆଷ୍ଟମୀରେ, ମୋ ସ୍ତ୍ରୀ ହେଉଛି ତାଙ୍କ ଘର ବଡ଼, ପଢୁଆଷ୍ଟମୀରେ ତାଙ୍କୁ ପଇସା ଦେଇଥିବେ, ସେ ସେଇଥିରେ ଲୁଗା କରେନି ଆଜ୍ଞା, ୟା ପାଇଁ ପ୍ୟାଣ୍ଟ ସାର୍ଟ କରେ। ସାଇକେଲ ଦିନେ ଦିନେ ପଙ୍କଚର ହେଇଯିବ। ମୁଁ ସ୍କୁଲରୁ ଆସିଲା ବେଳେ ପଙ୍କଚର ମାରିଲେ କେତେ ଟଙ୍କା ଖର୍ଚ୍ଚ ହେବ ଆଜ୍ଞା, କହୁନାହାନ୍ତି?
5-10 ଟଙ୍କା ମ୍ୟାକ୍ସିମମ୍।
2 ଟଙ୍କା ଆଜ୍ଞା, ସେତେବେଳେ 2 ଟଙ୍କା ଥିଲା। ସେ 2 ଟଙ୍କାରେ ମୁଁ ଆଜ୍ଞା ସାଇକେଲ ପଙ୍କଚର କରେନି। 2ଟା ବରା ନେଇ ଆସେ ମୋ ଛୁଆ ଖାଇବ ବୋଲି, ମୋ ପୁଅ। ଏମିତି ଭିତରେ ତାକୁ ବଢ଼େଇଛି, ଦିନେ ଅଭାବ ଦେଖେଇନି ତାକୁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା ତାର। ହେଇଗଲା ପରେ କୋଚିଂ ନେବା ନେଇକି ବାବୁ ଆସିକି ଭୁବନେଶ୍ୱରରେ ରହିଲେ। କେତେ ଟଙ୍କା ମାସକୁ ଜାଣିଛନ୍ତି?
କେତେ?
5000, 7000 ଟଙ୍କା ଲେଖା ମାସକୁ ମାଗିବ। ସାଙ୍ଗମାନଙ୍କ ସାଙ୍ଗରେ ରହୁଛି, ମେସ୍ରେ ରହୁଛି, ପଇସା ପତ୍ର ଦରକାର। ଗୋଟେ ପିଅନ ଆଜ୍ଞା, ସେତେବେଳେ ମୋ ଦରମା ହେଉଛି 3500 ଟଙ୍କା। ମୁଁ କେଉଁଠୁ ଆଣି ତାକୁ ଦେବି? ତା ବାଦ ବି ଧାର କରଜ କରିକି ଜମି ବନ୍ଧକ ପକେଇ ନିଜେ ନ ଖାଇଛି। ମୋ ଝିଅ ତିନିଟା ଆଜ୍ଞା, ଏତେ ନେଉଛୁଣିଆ ମୁଁ ସେ ପିଲାଙ୍କୁ କରିଛି, ଆପଣ ଜାଣିବେନି। ସୁନା ମୁଣ୍ଡା ତିନିଟା ମୋର, ମୋ ଲକ୍ଷ୍ମୀକୁ ମୁଁ ଆକୁ ଖାଇବା ପିଇବା ଲାଗି ଦେଇଛି।
ଝିଅମାନଙ୍କର ବାହାଘର ସବୁ କରିସାରିଛନ୍ତି?
ହଁ।
ସବୁ ଝିଅ ଭଲରେ ଅଛନ୍ତି ତ?
ସୁନ୍ଦର ଛୁଆ ଦେଖି ବାହା ହେଇଛନ୍ତି ସେମାନେ। ସେ ତିନିଟା ଝିଅଙ୍କୁ ଦେଖେଇଦେବି, ଆପଣ କହିବେ ଜଣେ ତାରିଣୀ, ଜଣେ ତାରା ତାରିଣୀ, ଆଉ ଜଣେ ମା ମଙ୍ଗଳା।
ନୀଳମାଧବ ବାବୁ, ଆପଣ ଭାବବିହ୍ୱଳ ହୁଅନ୍ତୁନି। ସବୁ ବାପାମାନେ ତାଙ୍କ ପିଲାମାନଙ୍କ ପାଇଁ କରନ୍ତି, ଆପଣ ହୁଏତ ଅଧିକ କିଛି କରିଛନ୍ତି।
କିଛି ମୁଁ କରିନାହିଁ ମୋ ଛୁଆ ଲାଗି। ମୁଁ ମୋ କ୍ଷମତା ଭିତରେ ଯେତିକି ହେଇପାରିବ ତାଠାରୁ ଅଧିକା ମୁଁ କରିଛି। ମୋ ତିନିଟା ଝିଅଙ୍କୁ ଉପାସ ରଖିଦେଇଛି। ଭାତ ମୋ ମିସେସ୍କୁ ଯାଇକି ପଚାରିବେ, ଅବଶ୍ୟ ସେ ନାହିଁ, ୟାରି ଜାଳରେ ମରିଗଲା ମୋ ସ୍ତ୍ରୀ। ମୋ ସ୍ତ୍ରୀ ନାହିଁ, ମାନେ ଗୋଟେ ପୁଅ ଜନ୍ମ କରିଥିଲା ସେ, ଯାହା ପାଇଁ ସେ ବଞ୍ଚିଥିଲା, ଯାହା ପାଇଁ ଯାଇକି ଆରଡ଼ି ପାଖରେ ସେ ମାନସିକ କରିଥିଲା, ଯାହା ପାଇଁ 13 ବର୍ଷ 17 ବର୍ଷ ଅଧିକା ପଡ଼ିଥିଲା ଶିବଙ୍କ ପାଖରେ, ସେ ସ୍ତ୍ରୀ ୟାରି ପାଇଁ ମରିଗଲା ଆଜ୍ଞା। ମୁଁ ସେ କଥା କହୁନାହିଁ, ମୁଁ କରିନାହିଁ, କିନ୍ତୁ ଏତିକି ଖାଲି ମନେ ରଖିଥାନ୍ତୁ, ସେ ଗୋଟେ ମା, ତିନିଟା ଝିଅ, ପିଅନ ଲୋକ, ସ୍କୁଲରେ ପିଅନ, ଦରମା ପତ୍ର ମିଳୁନାହିଁ, ବେଳେବେଳେ ଭାତ ଥାଏ ଘରେ, ଭାତ ନଥାଏ। ମୋତେ କହିଦେବ ଆଜି ତୁମ ସ୍କୁଲରେ ମଜାରେ, ମୁଁ ବିଶ୍ୱାସ କରିବି। ତମ ସ୍କୁଲରେ ଭୋଜି ନାହିଁ, ତମେ ସେଇଠି ଖାଇଦେବ ଆଜି, ନହେଲେ କେଉଁ ସାର୍ଙ୍କ ଘରକୁ ପଳାଅ, ସେଇଠି ମଜା ମଜା କଥା କହି ସାର୍ଙ୍କ ଘରେ ଖାଇଦେବ। ମୁଁ କାହିଁକି ନା ଏତେ ଭାତ ଆଜି ଘରେ ନାହିଁ, ଯେତିକି ଭାତ ଥିବ ତାକୁ ଦି ଭାଗ କରେ, ଗୋଟେ ଭାଗ ଆକୁ ଦିଏ, ଆଉ ଗୋଟେ ଭାଗକୁ ମୋ ତିନିଟା ଝିଅକୁ ଦିଏ। ସେଇ ଝିଅ ଆଜି ମୋତେ ମୁଣ୍ଡ ଉପରେ ରଖିଛନ୍ତି। ବାପାର କ'ଣ ହେଇଗଲେ, ମୋ ବାପାର କ'ଣ ହେଲା ବୋଲି କହିକି ତିନି ତିନିଟା ଝିଅ ମୋ ପାଖକୁ ପଳେଇ ଆସୁଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ ବାପା ମଦ ପିଏ? ସେମାନେ କ'ଣ ଜାଣିନାହାନ୍ତି? ସେମାନେ ଜାଣିଛନ୍ତି ନା ନାହିଁ ତାଙ୍କ ବାପା ମଦ ପିଏ? ମୋ ଜଇଁ ଗୁଡ଼ା କ'ଣ ଜାଣିନାହାନ୍ତି? ତା ବାଦ ବି ସେମାନେ କହନ୍ତି ଆମ ଶ୍ୱଶୁର ବହୁତ ବଢ଼ିଆ। ପର ପୁଅ ଗୁଡ଼ା, ପର ପୁଅ ମୋତେ କହୁଛନ୍ତି ବହୁତ ଭଲ। ସେମାନେ କିଏ? ମୋ ତିନିଟା ଝିଅ ବୁଝେଇ ଦେଇଛନ୍ତି ମୋ ବାପା କ'ଣ। ତିନିଟା ଝିଅ ତିନିଟା ପର ପୁଅକୁ ବୁଝେଇଦେଲେ, ତୁ ଗୋଟେ ପୁଅ ତୋ ସ୍ତ୍ରୀକୁ ବୁଝେଇ ପାରିଲୁନି? ମୁଁ କ'ଣଟା ଅବହେଳା ତୋ ପାଇଁ କରିଥିଲି ଯେ ତୁ ଆଜି ବାହାରେ? ଆପଣ ମୋତେ ଆଜି ଡାକିଥିଲେ କେଉଁ ହିସାବରେ? ଆପଣ ଶକ୍ତି, ତୁ ମୋ ପୁଅ ବାବା, ତମେ କେଉଁ ହିସାବରେ ଏଇଠି ଡାକିଛ?
ଆପଣଙ୍କ ନାଁରେ ଅଭିଯୋଗ ଥିଲା।
ନା ନା, ମୁଁ କହିଲା ପରେ ତମେ ଜାଣିଲ ଇଏ ମୋ ପୁଅ। ତାମାନେ ସିଏ କହିଥିଲା ଯେ ଆମ ଏଇ ଯେଉଁ ବୋହୂ, ମୋ ବୋହୂ, ମୋ ବୋହୂ କହିଥିଲା ଯେ
ବାପର ପରିଚୟ ଦେବାକୁ ବି ସେମାନେ
ନା, ମୁଁ ଖରାପ, ମୁଁ ବହୁତ ଖରାପ। ମୋର ଗୋଟେ କଥା ମନେ ପଡ଼ୁଛି, କହିବି ସାର୍? ଯଦି ଆପଣ କହିବେ ମୁଁ କହିବି।
ନାଇଁ, କୁହନ୍ତୁ।
ବଡ଼ ଝିଅର ବାହାଘର ହେଇଯାଇଥିଲା, ଇୟାର ସେତେବେଳକୁ ବୋଧେ 10 କ୍ଲାସ୍, 14 ନା 15 ବର୍ଷ ହେଲାଣି। ରାମାୟଣ ସିରିଏଲ୍ ସେତେବେଳେ ଦଉଥିଲା। କ'ଣ କହିଲେ?
ରାମାୟଣ ସିରିଏଲ୍।
ରାମାୟଣ। ସାଇଟ୍ ଘରକୁ ଯାଇଥିଲି ଦେଖିବା ନେଇକି। ଆମ ମୋ ପିଅନ ଲୋକ, ମୋ ଟିଭି କୁଆଡ଼େ ଆସିବ? ବଢ଼ିଲା ଝିଅ ଦୁଇଟା, ଗୋଟେ +2 ସେକେଣ୍ଡ ଇୟର୍, ଗୋଟେ +3 ଫାର୍ଷ୍ଟ ଇୟର୍ ସେତେବେଳକୁ।
ସେମାନଙ୍କୁ ବି ଆପଣ ପଢ଼ଉଥିଲେ?
ହଁ।
ପ୍ରପର ଶିକ୍ଷା ଦେଇଛନ୍ତି?
ମୋ ସୁନା ଝିଅ ସେମାନେ।
ବଡ଼ କଷ୍ଟ ହେଇଛି।
ନା ନା, ବିମଳା ଟ୍ୟୁସନ୍ କରୁଥିଲା, ଟ୍ୟୁସନ୍ ପଇସାରେ ତାର କଲେଜ ଫିସ୍ ଦିଏ। ନିର୍ମଳା ବି ସେଇଆ, ତାରି ଖର୍ଚ୍ଚରେ ସେମାନେ ତାଙ୍କର ଆରେଞ୍ଜମେଣ୍ଟ କରୁଥିଲେ। ସ୍ତ୍ରୀ ମୋତେ କହିଲା, ଝିଅ ବଢ଼ିଲେଣି, ପର ଘରକୁ ଟିଭି ଦେଖିବା ନେଇ ଯାଉଛନ୍ତି, ତମେ ଗୋଟେ ଟିଭି ନେଇ ଆସ।
କୋଣାର୍କ ଟିଭିଟେ ହଉ ପଛେ, ବହୁତ କମ୍ ପଇସା, ତୁମେ ନେଇ ଆସ। କେତେ ଟଙ୍କା ପଡ଼ିବ? 2850 ଟଙ୍କା। କେତେ?
2850।
ମୁଁ କହିଲି ହଁ, ନେଇ ଆସ। କାହିଁକି କହିଲେ? ମୁଁ ଗୋଟେ ବାପ, ବଢ଼ିଲା ଝିଅଟିଏ କାହା ଘରକୁ ଟିଭି ଦେଖିବା ନେଇକି ଯିବ, କିଏ ମିସବିହେଭ୍ କରିଦେବ କ'ଣ?
ଆମ ଘରୁ କାହିଁକି ଆସୁଛୁ, କ'ଣ ଭଲ ମନ୍ଦ କହିଦେବ।
ଟିଭି ଦେଖିବାର ଫାଇଦା ନେଇପାରନ୍ତି କିଏ? ମୁଁ କହିଲି ନା, ମୋ ଛୁଆ, ମୁଁ ମରିଯାଏ, ମୋ ସ୍ତ୍ରୀ ଉପାସ ରହୁ, ମୁଁ ଉପାସ ରହେ, କିନ୍ତୁ ମୋ ଛୁଆ। 2850 ଟଙ୍କା ଯୋଗାଡ଼ ଯନ୍ତ୍ର କରିଦେଲି। 2850 ଟଙ୍କାରେ ମୋତେ ସ୍କୁଲ ପିଅନ, ମୁଁ ସ୍କୁଲକୁ ଯିବି। ସେଇଦିନ ଗଲାବେଳକୁ ମୋତେ ହେଡ଼ ସାର୍ କହିଲେ, ଓ ଜେନା, ପୁଅର ଫର୍ମ ଫିଲ୍ଅପ୍। କେଉଁ ପୁଅର?
ଏଇ ତ ଗୋଟିଏ ପୁଅ ଆପଣଙ୍କର।
ତାରି 10 କ୍ଲାସ୍ ପରୀକ୍ଷା ଦେବ। କେତେ ଟଙ୍କା?
କେତେ?
ସେମ୍ 2850 ଟଙ୍କା। ମୋତେ କୁହନ୍ତୁ, ମୋ ଝିଅକୁ ଟିଭି ଦେଖେଇବି ନା ମୋ ପୁଅକୁ ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କରିବି? ମୋ ଝିଅମାନଙ୍କର ଇଜ୍ଜତ ପଛେ ଚୁଲିକି ଯାଉ, ସିଏ ପଛେ ସାଇଡ଼୍ ଘରେ ଯାଇକି ଠେଲା ପେଲା ଭିତରେ ଟିଭି ଦେଖନ୍ତୁ, କିନ୍ତୁ ମୋ ପୁଅକୁ ମୁଁ ମେଟ୍ରିକ୍ ପଢ଼େଇବି। ଏଇ ଗୋଟେ ଇମୋସନରେ 2850 ଟଙ୍କା ହେଡ଼୍ ସାର୍ଙ୍କୁ କହିଲି, ସାର୍ ନିଅନ୍ତୁ, ମୋ ପୁଅ ମେଟ୍ରିକ୍ ପାସ୍ ହଉ। ଯେତେବେଳେ କଥା ଗୁଡ଼ା ମୋ ମୁଣ୍ଡ ଭିତରେ ପଶୁଛି, ବିଦ୍ୟାରଣ ସାର୍, ଶକ୍ତି ତୁମ ପୁଅ ହଉ ରେ ବାପା, ଯେତେବେଳେ ଏଇ କଥା ଗୁଡ଼ା ମୋ ମୁଣ୍ଡ ଭିତରେ ପଶେ, ସେତେବେଳେ ମୁଁ ତା ଘର ଆଗରେ ଯାଇକି ତାକୁ ଗାଳି ଦିଏ। କ'ଣ ଭୁଲ କରିଛି ମୁଁ ସାର୍? ସଜନା ଗଛ ସାହା ହେଇଛି ମୋ ପାଇଁ, ସଜନା ଶାଗ ଖାଇଥିବି ମୁଁ, ତାକୁ ସଜନା ଛୁଇଁ ଦେଇଥିବି ମୁଁ। ତା କୁକୁର ସ୍ତ୍ରୀ ସାଙ୍ଗରେ ରହିଲା ପରେ କହୁଛି ବାପାକୁ ଚିହ୍ନୁ ନାହିଁ। ଆପଣ କହିବେ ମୁଁ ତା ବାପା? ଆପଣ ପରିଚୟ ଦେବେ ମୁଁ ତା ବାପା? ସାର୍, ଆପଣ ପରିଚୟ ଦେବେ ମୁଁ ତା ବାପା? ଠିକ ଅଛି ବାବା, ଠିକ ଅଛି, ତୁ ଯୋଉଠି ବି ଥାଉଛୁ ସୁଖରେ ଥା। ସବୁ ବାପା ଏଇ କଥା କହନ୍ତି, କିନ୍ତୁ ମୁଁ କେବେ ବି କହିବିନି। ମନେ ରଖିତା, ଯଦି ଆରଡ଼ିର ଆଖଣ୍ଡଳମଣି ସତ, ଯଦି ବଲାଙ୍ଗୀରର ହରିଶଙ୍କର ସତ, ମୁଁ ଶକ୍ତିରେ ତତେ ସତ କହୁଛି, କୋଉ ବାପ କୋଉ ପୁଅକୁ ଅଭିଶାପ ଦିଏନି, କିନ୍ତୁ ତତେ ମୁଁ କହୁଛି ରେ ବାବା, ଦିନେ ଦେଖିବୁ ତୁ ମରିବୁନି, ତୋ ପୁଅ, ତୋରି ପୁଅ, ମୋ ନାତି ଏମିତି କରିବ ତତେ, ସେତେବେଳେ ବୁଝିବୁ ବାପର ହୃଦୟଟା କ'ଣ, ସେତେବେଳେ ବୁଝିବୁ ତୁ।
ତ ଜେନା ବାବୁ, ତେବେ ଅସୁବିଧା କୋଉଠି ହେଲା? ପୁଅ ଆପଣଙ୍କୁ ହତାଦର କାହିଁକି କଲା ଆଉ କେମିତି କଲା, ଏଇ କଥାଟା ଯଦି ଜାଣିପାରନ୍ତେ ତାହେଲେ ସବୁ କଥା ସ୍ପଷ୍ଟ ହେଇପାରନ୍ତା।
ଛୋଟ ଛୋଟ କଥା ଘର ଭାଙ୍ଗିଦିଏ।
ଆପଣଙ୍କର କ'ଣ ଏମିତି ଛୋଟ କଥା ଆପଣଙ୍କ ମନ ଭାଙ୍ଗିଦେଲା?
ଏଇମାନଙ୍କ ସାଙ୍ଗରେ ପୁଅ ହେଲାର 3 ବର୍ଷ ଯାଇକି, 2 ବର୍ଷ ଯାଇକି, 2.5 ବର୍ଷ ଯାଇ ମୁଁ ଥିଲି। ମୁଁ ପାନ ଖାଏ, ପାନରେ ଗୁଆ ପଡ଼େ, ପାନରେ
ପାନରେ ଗୁଆ ପଡ଼େ।
ମୁଁ ଦିନେ ବୋଉକୁ କହିଲି, ମା, ମୁଁ ତ ଦୋକାନରୁ ପାନ କିଣି ଖାଉନି, ଗୁଆ ପୁଅ କହିବୁ ଟିକେ ନେଇ ଆସିବ। ପୁଅ ବହୁତ ବ୍ୟସ୍ତ, ମୁଁ ପୁଅ କହିପାରିବିନି ନା, କାହାକୁ କହିବି?
ବୋହୁ କହିବେ, ଘରେ ଅଛନ୍ତି ମାନେ।
କ'ଣ କହିଲା ମୋତେ?
କ'ଣ କହିଲେ?
ଗୁଆ ରେଟ୍ କେତେ ହେଲାଣି ଜାଣିଛ? ଏତେ ନେହା ଗୁଆ ସରିଲେ ପାନ ଖାଇବା ଅଭ୍ୟାସ ଛାଡ଼ିଦିଅ।
ଇ ତ ଦରମା ମାନେ ମିନିମମ୍ 60,000, 50-60 ହଜାର ଟଙ୍କା ଦରମା।
ଛି ଛି ଛି, ମୁଁ 60,000 ମାରଗୁଲି, 60 ଟଙ୍କା ଗୁଆ କିଲୋ। କମଳା ଘରକୁ ଗଲି, ସମୁଦ୍ର କୂଳ ଏରିଆ। ସେ କହିଲା, ବାପା, ତମେ ପାନରେ କାହିଁ ଗୁଆ କମ୍ ପକାଉଛ? ଆଙ୍କ ପାଇଁ ମୁଁ ଅଭ୍ୟାସ କମ୍ କରିଦେଇଛି, ମୁଁ ଗୁଆ ବେଶୀ ପକାଉନି। ସେ କହିଲା, ତମେ ଗୁଆ ଖାଉନ, କେତେ ଖାଇବ ତମେ? ଖାଲି ଗୁଆ ଖାଅ, ମସଲା ପକାଉନି, ସେତିକି ଗୁଆ ମୁଁ ତମକୁ ଦେବି। ସେଇ ହେଉଛି ମୋ ଝିଅ, ଏ ହେଉଛି ମୋ ବୋଉ। ଦିନେ ବାପର ଅଶ୍ରଦ୍ଧା ମୁଁ ଦିନେ କରିନାହିଁ, ସତ କଥା କହୁଛି ଶକ୍ତିରେ, ତୁମ ପୁଅ ହଉ, ଦିନେ ମୁଁ ଅଶ୍ରଦ୍ଧା କରିନାହିଁ। ମୋ ପାନ ଖାଇବା ଉପରେ ତମ ରାକଟ। ମୋ ପୁଅ, ମୋ ଝିଅ, ମୁଁ ତୋତେ ଦେଖାଉଛି, ଦେଖ, ତୁ ଦେଖ।
ଗୋଟେ ବାପାଙ୍କର ସାମାନ୍ୟ ଖୁସିଟାକୁ ଗୋଟେ ରଖିପାରୁନାହାନ୍ତି ଆପଣ।
ସାର୍, ଆପଣ ଖାଲି ଶୁଣୁଥାନ୍ତୁ ମୁଁ କ'ଣ କହୁଛି।
ଆପଣଙ୍କୁ କଣ ବା କହିବି?
ମୋତେ ଡାକ୍ତର କହିଲେ ଜେନା ବାବୁ, ଆପଣଙ୍କ ବିପି ଟିକେ ବାହାରୁଛି, ବିପିଟାକୁ ଟିକେ କଣ୍ଟ୍ରୋଲ କରିବା ଦରକାର। ଆପଣ ଗୋଟେ କାମ କରନ୍ତୁ, ଲୁଣ ଟିକେ କମ୍ ଖାଆନ୍ତୁ। ମୁଁ ଆସିକି ଟୋକାକୁ କହିଲି, ବାପାରେ, ମୋ ଖାଇବା ଟିକେ ଲୁଣ କମ୍ ପଡ଼ିବ। ବୋଉ କ'ଣ କହିଲା?
କ'ଣ କହିଲା?
ମୋତେ ଲୁଣ ଅଧିକା ହେଲେ ମୋତେ ଭଲ ଲାଗେ, ଅଲଣା କେମିତି ଖାଇବ?
ନାଇଁ ନାଇଁ,
ତାଙ୍କୁ ବି ଭଲ ଲାଗେ, ତାଙ୍କୁ ମାନେ କି ନା,
ନାଇଁ ନାଇଁ, ଆପଣ ଯୋଉ ରୋଷେଇ ହଉଛି ଆଗ ବିନା ଲୁଣରେ କାଢି ଦେଇ ପାରନ୍ତେ ବାପାଙ୍କ ପାଇଁ।
ନା, ସେ କହିବ ମୋତେ ଲୁଣ ଭଲ ଲାଗୁଛି, ମୋ ସ୍ୱାମୀକୁ ଲୁଣ ଭଲ ଲାଗୁଛି, ତମେ ନ ଖାଅ। ମୋ ଝିଅ ଘରକୁ ଗଲି, ସିଏ ତା ସ୍ୱାମୀକି କହୁଛି, କିଏ? ବିମଳା।
ମଝିଆ।
ତମେ ଲୁଣ ଖାଇବନି। ତା ସ୍ୱାମୀ କହିଲେ, କାହିଁ ଖାଇବି? ନା, ମୋ ବାପା ଲୁଣ ଖାଇବିନି, ମୋ ବାପା ଲୁଣ ଖାଇବିନି, ତମକୁ ଲୁଣ ଦେଇ ମୁଁ। ବୁଝିଲେ ତ? ଇଏ ହେଉଛି ମୋ ଝିଅ, ବାପ ପାଇଁ ତା ସ୍ୱାମୀକୁ ମନା କରୁଛି ଲୁଣ ଖାଉନି। ଏବେ ମୁଁ ଭାବୁଛି, ଯୋଉଗୁଡ଼ା ମା ପେଟରୁ ଛୁଆ ଗୁଡ଼ାକୁ ମାରିଦେଉଛନ୍ତି ଝିଅ ବୋଲି ଚିହ୍ନିଲା ପରେ, ଝିଅ ଚିହ୍ନିଲା ପରେ, ଯୋଉଗୁଡ଼ା ଯୋଉ ମଣିଷ, ଯୋଉ ସ୍ୱାମୀ ସ୍ତ୍ରୀ,
ଯୋଉ ବାପା ମା
ଝିଅ ଗୁଡ଼ାକୁ ମାରିଦେଉଛନ୍ତି, ମୂର୍ଖ ମୂର୍ଖ, ସେମାନେ ମରିବେ, କାନ୍ଦି କାନ୍ଦି ମରିବେ।
ତେବେ ଏବେ ଆପଣ କାହା ଘରେ ଖାଉଛନ୍ତି, କାହା ଘରେ ରହୁଛନ୍ତି?
ତିନି ଝିଅ ଘରେ ଛଅଟା କାମୁଡ଼ା ହେଉଛନ୍ତି ସେମାନେ। ତାଙ୍କ ନାତି, ତାଙ୍କ ନାତୁଣୀ, ମାନେ ମୋ ଝିଅର ଯେଉଁ ପୁଅ ଝିଅ ସବୁ ଅଛନ୍ତି, ସେମାନଙ୍କୁ ବେଶୀ ଭଲ ପାଏ ମୁଁ। ତିନିଟା ଝିଅ ମୁଁ କାହିଁକି ଜନ୍ମ କରିଥିଲି?
କେବଳ ଗୋଟେ ପୁଅ ପାଇବା ପାଇଁ।
ଯେଉଁ ପୁଅକୁ ପାଇଲି, କାହିଁକି ପାଇଲି କହୁନାହାନ୍ତି?
କାହିଁକି ପାଇଲେ ଆପଣ ପୁଅକୁ? ଆପଣଙ୍କର ଧର୍ମ, ଆପଣଙ୍କର ନିଷ୍ଠା, ଆପଣଙ୍କ ସ୍ତ୍ରୀଙ୍କର ଭକ୍ତି।
ନା।
ଆଉ?
ପୁଅ ଜନ୍ମ କରିଥିଲି ଏଇଥିପାଇଁ, ମୁଁ ପାନ ଖାଇଲେ ମୋତେ ସେ ଗୁଆ
ଦବନି।
ଦବନି। ମୋତେ ଡାକ୍ତର କହିଛି ବିପିରେ ଲୁଣ ଖାଇବନି, ସିଏ ଲୁଣ ବଦଳରେ ବିଷ ମିଶାଇ ଦେଇପାରେ, ସେଇଥିପାଇଁ ମୁଁ ପୁଅ ଜନ୍ମ କରିଥିଲି, ବାସ୍।
ଠିକ ଅଛି, ଆପଣ ବହୁତ ଅଦାଲତର ସମୟ ହେଇଗଲାଣି। ଆପଣଙ୍କର କ୍ଷୋଭ, ଆପଣଙ୍କର ଦୁଃଖ, ଆପଣ ଜୀବନ ଯାକ କେତେ କଷ୍ଟ କରିଛନ୍ତି ସବୁ କଥା କହିଲେ। ଏ କଥା ଶୁଣିଲା ପରେ ମୋ ଆଖିରେ ବି, ମୁଁ ଗୋଟେ ପୁଅ, ମୋର ବି ବାପା ଅଛନ୍ତି।
ବୁଦ୍ଧ କାଳେ ତୁମ ହର ଏକ ଆସରା, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ଠେଙ୍ଗା। ମାନେ ଇଏ ଛୁଆ ମୋ ଲାଠି ହେଇକି ମୋ ବୁଢ଼ା କାଳରେ ମୋ ସାନ ଇଏ ଠେଙ୍ଗା ହେଇକି ମୋତେ ପିଟୁଛି।
ସାହାରା ହବ। ଆପଣ ଟିକେ
ମୁଁ ଟିକେ ନିଶା, ମୁଁ ଟିକେ ନିଶା ହେଇଛି, ମୁଁ I think.
ଠିକ ଅଛି।
ହଁ।
ଶୁଣନ୍ତୁ ପ୍ରଭାତ ବାବୁ।
ହଁ, ତାକୁ ଶୁଣନ୍ତୁ।
ବାପାଙ୍କର ସବୁ କଥା ଶୁଣିଲେ ଆପଣ?
କିଛି ସେ କୁକୁ।
ବାପାଙ୍କର ଏ ଯୋଉ ମଦ ପିଇବା ଗୁଣକୁ ଆମେ ମଧ୍ୟ ନିନ୍ଦା କରୁଛୁ, କିନ୍ତୁ ପୁଅ ହିସାବରେ, ବୋହୂ ହିସାବରେ ଆପଣମାନେ ଆପଣଙ୍କ କର୍ତ୍ତବ୍ୟ ଠିକ୍ କରିଛନ୍ତି କି? ତେଣୁ ଆପଣ ଦୁଇ ଜଣ ଯାକ ଆପଣ କର୍ତ୍ତବ୍ୟରେ କଠୋର ଅବହେଳା କରିଛନ୍ତି।
ସାର୍, ମୁଁ ମାନୁଛି ଆମ ତରଫରୁ କିଛି ଭୁଲ ରହିଯାଇଛି।
କାହିଁ ତାଙ୍କ କଥା ଶୁଣୁଛ, ପଳେଇ ଆସ।
ଜୀବନରେ ଜୀବନ ତୁ ଦେହ ଛାଡ଼ି ଜାନା, ହଁ ଦେହ ଛାଡ଼ି ଜାନା।
ଆପଣ ଯଦି ପ୍ରକୃତରେ ଆପଣ ଭୁଲ ବୁଝିପାରିଛନ୍ତି, ବାପାଙ୍କୁ ଆପଣ ଆପଣଙ୍କ ପାଖକୁ ଆଣନ୍ତୁ। ଆପଣଙ୍କୁ ସେ ଜନ୍ମ ଦେଇଥିଲେ, ବହୁ ଦୁଃଖ କଷ୍ଟ କରି ଆପଣଙ୍କୁ ମଣିଷ କରିଛନ୍ତି। ଶେଷରେ ସେ ଭଉଣୀମାନଙ୍କ ଘରେ ବୁଲିବେ, ଏଇଟା କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ସାର୍, ଟିକେ କ୍ଷମା କରିବେ ସାର୍, ଭଉଣୀମାନଙ୍କ କଥା ଟିକେ ପଛେ ବୁଝି, ମୁଁ ତା କଥା ଟିକେ ବୁଝିଦିଏ ଆଜ୍ଞା।
ଏ ଦୁନିଆ ସମ୍ପର୍କର ମାନେ କିଛି ବୁଝେ ନା।
ସମସ୍ତ ପୁଅମାନେ ଯେଉଁମାନେ ତାଙ୍କ ବାପାମାନଙ୍କୁ ଅବହେଳା କରୁଛନ୍ତି ଏବଂ ତାଙ୍କ କର୍ତ୍ତବ୍ୟରେ ତ୍ରୁଟି କରୁଛନ୍ତି, ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ସେମାନେ ପିତାମାତାଙ୍କ ପ୍ରତି ଉପଯୁକ୍ତ ବ୍ୟବହାର କରନ୍ତୁ। ବାପା ତାଙ୍କୁ ଜନ୍ମ ଦେଇଛନ୍ତି, ତେଣୁ ଶେଷ ବୃଦ୍ଧ କାଳରେ ତାଙ୍କୁ ଅସହାୟ ଭାବରେ ଛାଡ଼ି ଦିଅନ୍ତୁନି। ଏବଂ ଅଦାଲତ ମଧ୍ୟ ଆପଣଙ୍କୁ ପରାମର୍ଶ ଦେଉଛି, ଆପଣ ଏଇ କୁ ଅଭ୍ୟାସକୁ ପରିତ୍ୟାଗ କରନ୍ତୁ।
पीता हूँ इस गरज से कि जीना है चार दिन, पीता हूँ इस गरज से कि जीना है चार दिन, मौत के इंतजार ने मुझे पीना सिखा दिया।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟ ଆଜି ଏଇଠି ରଖାଗଲା।
ସାର୍, ଯେପର୍ଯ୍ୟନ୍ତ ଏମିତିକା ପୁଅ ବାପାମାନଙ୍କର ସ୍ନେହ ଶ୍ରଦ୍ଧା ସବୁକୁ ବେଖାତିର କରିକି ସ୍ତ୍ରୀ ବୁଦ୍ଧିରେ ପଡ଼ିକି ନାତି ନାତୁଣୀକି ଅଲଗା ନେଇକି ରହୁଥିବେ, ସେ ପର୍ଯ୍ୟନ୍ତ ଏ ବାପ ଗୁଡ଼ା ମୁଁ ମଦ ପିଉଛି, ସେମାନେ ବିଷ ପିଉଛନ୍ତି। ଏ କଥାଟିକୁ ମାର୍କ କରାଯାଉ ସାର୍।
ଠିକ୍ ଅଛି, ଆପଣ ଆସନ୍ତୁ ପ୍ଲିଜ୍। ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ତ୍ରୁଟିକୁ ଏବଂ ପୁଅ ଯଦି ତାଙ୍କର, ହଁ କୁହନ୍ତୁ।
ଧର ମତେ।
ଆସନ୍ତୁ ପ୍ଲିଜ୍।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଗଢ଼ା।
ତୁମେ ବହୁତ ଭଲ।
ଆସନ୍ତୁ, ଆପଣ ବି ବହୁତ ଭଲ, ଆସନ୍ତୁ ଦେଖିକି ଆସନ୍ତୁ।
ଶକ୍ତି।
ବାଇ ଚଢ଼େଇର ବସା ଭାଙ୍ଗିବାକୁ ଝଡ଼ କାଇଁ ଆସି ବହିଯାଏ, ଝଡ଼ କାଇଁ ବହିଯାଏ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ସୁଖୀ। ଚାରିଆଡ଼େ ମରୁଭୂମି, ପାଣି ଟୋପେ ମିଳେ ନା। ଜୀବନରେ ଜୀବନ ତୁ ଦେହ ଛାଡ଼ି ଯାନା।
ଗୋଟାଏ କଥାକୁ ଆପଣ
ତମ ଶକ୍ତି ତମ ଭଲ ଶକ୍ତି, ତମ ଭଲ, ତମ ବହୁତ ଭଲ। ମୋ ପୁଅ ଭଳିଆ ତମେ ନୁହଁ। ତମ ଛୁଆ ପିଲା କେତେ ତମର?
ମୋର ଗୋଟିଏ ଝିଅ।
କେଡ଼େ ଗୋଟେ ହେଲାଣି ସେ?
7-8 ବର୍ଷ ହବ।
ତାକୁ ନେଇକି ଯେତେବେଳେ ଆସିବ, ତମେ କୋଉଠି ରହୁଛ କୁହ, ମୁଁ ଯିବି। କୋଉଠି ରହୁଛ ତମେ?
ମୁଁ ଜଗନ୍ନାଥ ବିହାରରେ ରହୁଛି, ଆସ।
ତାକୁ କହିବ ତୋର ଗୋଟେ ଜେଜେ ଅଛି, ତା ନାଁ ନୀଳମାଧବ ଜେନା।
ପ୍ଲିଜ୍।
ନୀଳ ଜେଜେ।
ଆସ, କାନ୍ଦ। ଆପଣଙ୍କ ପାଖରେ ଝିଅ ଅଛନ୍ତି।
ମୋ ନାତୁଣୀକି ଦେଖିବି, ମୁଁ ନାତୁଣୀ ଦେଖିବି। ପୁଅ ଜୀବନରେ ସବୁ କରିବ, ପୁଅ ଜନ୍ମ କରିବନି।